ବର୍ତ୍ତମାନର ବଡ଼ ଖବର ଯାହା ଆମ ପାଖରେ ଆସି ପହଞ୍ଚୁଛି, ପୁଣି ଥରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ମୋହନା ବ୍ଲକ କଚବାଡ଼ି ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି ସୁବାସ ମଲ୍ଲିକ କେରଳରେ ଯାଇ ଦାଦନ ଖଟୁଥିଲେ ଏବଂ ଫୋନରେ କଥା ହେବା ସମୟରେ ହଠାତ୍ ହୃଦଘାତରେ ପ୍ରାଣ ଚାଲିଯାଇଥିଲା। ବର୍ତ୍ତମାନ ତାଙ୍କ ମରଶରୀର ଆସି ଗ୍ରାମରେ ପହଞ୍ଚିଛି, ଯାହାକି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବୟସ ପ୍ରାୟ 24 ବର୍ଷ ହେବ। କେରଳର କୋଟ୍ଟାୟମ ଜିଲ୍ଲା ଏକ ହୋଟେଲରେ ରହି କାମ କରୁଥିଲେ।
ସେ ଜାଗାରେ ଥିଲି, ଫୋନ୍ କରିବା ମୁଁ ଯାଇଥିଲି, କାହିଁକିନା ସେ ହୋଟେଲରେ କାମ କରୁଥିଲେ। ହଠାତ୍ରେ ତାଙ୍କର ଗୋଟେ ହାର୍ଟ ଆଟାକ୍ ହେବାରୁ ତାଙ୍କ ହସ୍ପିଟାଲକୁ ନେଇଥିଲେ। ଆଉ ମୁଁ ତାକୁ ଗୋଟେ ରାତି 12:15 ପରେ କିଛି ସମୟ ତା ସହିତ କଥାବାର୍ତ୍ତା ହେଇଥିଲି। ଅଚାନକ ଆଉ କଥା ହଉ କିଛି ସମୟ ପରେ ଆଉ ମୋତେ କହିଲା ଯେ ମୋତେ ଖାଇବା ଦରକାର ବୋଲି କହିଲେ। କିନ୍ତୁ ଆମ ସେ ଜାଗାରେ ଘଣ୍ଟେ ହେଇଥିଲା, ଆଉ କେଉଁଠି ଖାଦ୍ୟ ମିଳିଲା ନାହିଁ। ଆଉ କିଛି ସମୟ ପରେ କହିଲା ଯେ ନାଇଁ, 2 ଦିନ ହେଲା ମୁଁ ଭାତ ଖାଇନି, ମୋତେ ଭାତ ଦରକାର ବୋଲି କହିଲେ। ଏମିତି ହେଇକି ମୁଁ ଆଉ ଡକ୍ଟରମାନଙ୍କୁ ପଚାରିଲି, ପରାମର୍ଶ କଲି। ତାଙ୍କେ କହିଲେ ନାଇଁ, ଭାତ ଖାଇଲେ ତା ବାନ୍ତି କରିବ, କିଛି ହେବ ନାହିଁ ବୋଲି। ତାଙ୍କ ଇଞ୍ଜେକ୍ସନ୍ ସେଲାଇନ୍ ସରିଥିଲା, ଆଉ ଗୋଟେ ସେଲାଇନ୍ ଦେଲା ବେଳକୁ ଠିକ୍ ହେଇଥିଲା। ଯେତେବେଳେ ଇଞ୍ଜେକ୍ସନ୍ ଗୋଟେ ଦେବି କହିଲା ବେଳକୁ ତାର ଟିକେ ହୁସ୍ଟା, ମାନେ ଯେଉଁଟା ମାଉଥରେ ଯେଉଁ ଦିଆହେଇନଥିଲା ଗ୍ୟାସ୍ ଅକ୍ସିଜେନ୍ଟା, ସେଇଟା ଖସିଗଲା। ଖସିଗଲା ଯେତେବେଳେ ଲଗେଇଲା ଭିତରେ ତାଙ୍କ ପାଟିରୁ ରକ୍ତ ବାହାରିଲା। ରକ୍ତ ବାହାରିଲା ପରେ ଆଉ କିଛି ସମୟ ପରେ ତାଙ୍କର ଆଉ ଜୀବନ ନଥିଲା।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।